ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମୁଦ୍ର ଭିତରେ ଅଟକିଥିବା ଓଡ଼ିଆ ଯୁବକ ଅଶୋକ ଦୀକ୍ଷିତ କଟକରେ ପହଞ୍ଚିଲା ପରେ ବଖାଣିଲେ ନିଜର ଅନୁଭୂତି।
କ'ଣ ଥିଲା, କେମିତି କ'ଣ ଆପଣ ରହିଲେ, ତାପରେ ଫସିଲେ?
ମାନେ ସେଇ ଯେଉଁ ସମୟଟା ଯେଉଁ ଥିଲା 30-32 ଦିନର ମାନେ ଟାଇମ୍ ପିରିୟଡ଼ଟା, ଯେତେବେଳେ ଆମେ ଯାଇଥିଲୁ 24 ତାରିଖ ଫେବୃଆରୀ, ମୁଁ ଫେବୃଆରୀରେ ଯାଇଥିଲି ଲୋଡ୍ କରିବାକୁ, ହରମୁଜ କ୍ରସ୍ କରିଥିଲି। କିନ୍ତୁ ସେ ଭାବିନଥିଲି ଯେ ଏଭଳିଆ ପରିସ୍ଥିତି ଉପୁଜିବ ଆଉ ଆମେ ଯୁଦ୍ଧ ଭିତରେ ଫସିବ ଆଉ ମାନେ ଏତେ ଦିନ ଲମ୍ବା। ଆମେ ଲୋଡ୍ କଲୁ ଆଉ ପାଖାପାଖି 27 ତାରିଖ ଦିନ, 28 ତାରିଖ ଦିନ ଲୋଡ୍ କଲୁ। ତାପରେ ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା। ଆମକୁ କୁହାହେଲା ହରମୁଜ ବନ୍ଦ ହେଇଗଲା। ତ ଆମେ ବାହାରି ନପାରିଲୁ। ସେଠି ଆଙ୍କର ପକେଇ, କତାରରେ ଆଙ୍କର ପକେଇ ସେଠି ଠିଆ ହେଇକି।